ନିଜ ନିଜ ଇଷ୍ଟ ଦେବାଦେବୀଙ୍କୁ ସାକ୍ଷୀ ରଖି ନୂଆବର୍ଷ ଆରମ୍ଭ କରିବା ଲାଗି ସମସ୍ତଙ୍କର ଇଚ୍ଛା। ଖାସ୍ ସେଥିପାଇଁ ସକାଳୁ ସକାଳୁ ବିଭିନ୍ନ ମନ୍ଦିରରେ ଶ୍ରଦ୍ଧାଳୁଙ୍କର ଗହଳି ଜମିଛି। ଜଗତସିଂହପୁର ମା ଶାରଳାଙ୍କ ପୀଠରେ ଭିଡ଼ ଜମିଥିବାର ଦେଖିବାକୁ ମିଳିଛି। ଭୋର 4:30ଟାରେ ମାଙ୍କର ପହଡ଼ ଖୋଲା ହୋଇ ବିଭିନ୍ନ ନୀତିକାନ୍ତି ତଥା ମଙ୍ଗଳ ଆଳତୀ ଶେଷ ହେବା ପରେ ଶ୍ରଦ୍ଧାଳୁମାନେ ମାଙ୍କୁ ଦର୍ଶନ କରି ନିଜର ନୂତନ ବର୍ଷ ଆରମ୍ଭ କରୁଛନ୍ତି। ନୂଆବର୍ଷର ପହିଲି ଦିନରେ ଶ୍ରଦ୍ଧାଳୁମାନେ ମାଙ୍କ ନିକଟକୁ ଆସି ନିଜର ତଥା ସମସ୍ତଙ୍କର ମଙ୍ଗଳ କାମନା କରୁଛନ୍ତି। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ମା ଶାରଳାଙ୍କ ପୀଠ, ସେଠାରୁ ରହୁଛନ୍ତି ଆମ ସହିତ ବରିଷ୍ଠ ସହଯୋଗୀ ମନୋଜ ଦାସ। ମନୋଜ, ଆପଣଙ୍କୁ ନୂତନ ବର୍ଷର ଅନେକ ଅନେକ ଅଭିନନ୍ଦନ। ମା ଶାରଳାଙ୍କ ପୀଠରେ ନୂଆ ବର୍ଷର ପ୍ରଥମ ଦିନର ପ୍ରଥମ ସକାଳର ଦୃଶ୍ୟ କ'ଣ ରହିଛି?
ଓଁ ସର୍ବମନ୍ତ୍ରମୟୀ ସତ୍ତା ସତ୍ୟାନନ୍ଦ ସ୍ୱରୂପିଣୀ ଅନନ୍ତା ଭାବିନୀ ଭବ୍ୟା ଭବ୍ୟାଃ ଭବ୍ୟାଃ ସଦାଗତି ଭବ୍ୟାଃ ଭବ୍ୟାଃ ସଦାଗତି। ଆଜି ଆପଣଙ୍କୁ ମଧ୍ୟ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଅଗଣିତ ଶ୍ରଦ୍ଧାଳୁ ତଥା ନ୍ୟୁଜ୍ ସେଭେନର ଅଗଣିତ ଦର୍ଶକମାନଙ୍କୁ ଆମେ ନୂଆବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ। ଆଜି ମା କୃପାମୟୀ ଭଗବତୀ ଜଗତଜନନୀ କଲ୍ୟାଣମୟୀ ଶାରଦେ ବରଦାୟିନୀର ଦ୍ୱାରରେ ମା ଶାରଳାଙ୍କ ମନ୍ଦିରରେ ଆଜି ଶ୍ରଦ୍ଧାଳୁମାନଙ୍କର ଭିଡ଼। ସକାଳୁ ସକାଳୁ ରାତି 4ଟାରେ ମାଙ୍କର ପହଡ଼ ଖୋଲିବା ପରେ, ମାଙ୍କର ମଙ୍ଗଳ ଆଳତୀ ଏବଂ ଅନ୍ୟାନ୍ୟ ସବୁ ନୀତିକାନ୍ତି ସରିବା ପରେ ଏବେ ମା ଦର୍ଶନ ଦେଉଛନ୍ତି ଶ୍ରଦ୍ଧାଳୁମାନଙ୍କୁ। ରାତିରୁ ଶ୍ରଦ୍ଧାଳୁମାନଙ୍କର ଭିଡ଼, ସମସ୍ତେ ମାଙ୍କ ଦରବାରରେ ଆଜି ରୁଣ୍ଡ ହେଇଛନ୍ତି। ନୂତନ ବର୍ଷଟି, ସେମାନଙ୍କର ଚଳିତ ବର୍ଷଟି କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହକାରେ ଭଲରେ କଟିବ, ସେଥିପାଇଁ ମାଙ୍କ ପାଖରେ ପ୍ରଥମ ପହିଲି ଦିନରେ ଆଜି ଶ୍ରଦ୍ଧାଳୁମାନେ ମାଙ୍କୁ ଦର୍ଶନ କରି ଆଶିଷ ଭିକ୍ଷା କରିଛନ୍ତି। ମାଙ୍କର କିଭଳି ଭାବରେ ଆଜି ନୀତିକାନ୍ତି କରାଗଲା ଏବଂ କେତେ ସମୟରେ ପହଡ଼ ଖୋଲାଗଲା ଏବଂ ଶ୍ରଦ୍ଧାଳୁମାନେ କିଭଳି ଦର୍ଶନ କରୁଛନ୍ତି, ଭିଡ଼ କେମିତି ରହିଛି?
ଆଜି ସକାଳୁ ରାତି 4ଟାରୁ ମାଙ୍କର ପହଡ଼ ଖୋଲା କରାଗଲା ଏବଂ ମାଙ୍କର ପ୍ରଥମ ମାର୍ଜନା ସରିଛି, ମଙ୍ଗଳ ଆରତୀ ସରିଛି। ଭକ୍ତମାନେ ବହୁତ ସଂଖ୍ୟାରେ ଆସି ଦର୍ଶନ କରିକିରି ନୂଆବର୍ଷର ଯେଉଁ ଅଭିନନ୍ଦନ, ଭକ୍ତମାନଙ୍କର ମା ମଙ୍ଗଳ କରନ୍ତୁ, ସର୍ବରିଷ୍ଟ ଖଣ୍ଡନ କରନ୍ତୁ ଏବଂ ଭକ୍ତମାନେ ଯେଉଁ ଆଶାରେ ଆସୁଛନ୍ତି ମାଙ୍କୁ ଦୁଃଖ ଜଣାଉଛନ୍ତି, ମା ତାଙ୍କର ଦୁଃଖ ମୋଚନ କରନ୍ତୁ, ନୂଆବର୍ଷ ତାଙ୍କ ପାଇଁ ମା ତାଙ୍କୁ ଦୟା କରନ୍ତୁ।
କିଭଳି ବ୍ୟବସ୍ଥା କରାଯାଇଛି ଯେଭଳି ଶ୍ରଦ୍ଧାଳୁମାନେ ଭଲରେ ଦର୍ଶନ କରିବେ?
ବ୍ୟବସ୍ଥା ସବୁ କରାଯାଇଛି ଏବଂ ପ୍ରଶାସନ ପୋଲିସ ଭାଇମାନେ ଅଛନ୍ତି ଏବଂ ସବୁ ଠିକଠାକ ଚାଲିଛି। ଏବଂ ଭକ୍ତମାନେ ବି କାଲି ବି ବହୁତ ହେଇଥିଲା, ଆଜି ବି ବହୁତ ଭକ୍ତ, ମାନେ ସକାଳ ରାତି 4ଟାରୁ ଏବଂ ସନ୍ଧ୍ୟା ରାତି 11ଟା 12ଟା ଯାକେ ବହୁତ ଭକ୍ତ ବି ହେବେ।
କିଭଳି ଦର୍ଶନ କଲେ ଆପଣ ପ୍ରଭୁଙ୍କୁ, ମାଙ୍କୁ, ଆଉ କେମିତି କଣ ମନାସିଲେ ଆଜି ପ୍ରଥମ ଦିନରେ ନୂଆ ବର୍ଷର?
ମନରେ ତ ବହୁତ ମାନସିକ ଅଛି, ମାଆଙ୍କୁ ଦର୍ଶନ କରିନି, ଏବେ ଦର୍ଶନ କରିବି।
ଦର୍ଶନ କରିସାରିଲେଣି? ଭଲରେ ଦର୍ଶନ ଯାଉଛନ୍ତି ଦର୍ଶନ କରିବାକୁ।
ନାଇଁ, କରିନାହାନ୍ତି, କରିବି ଏବେ।
ତ ଆଉ କିଛି ପ୍ରତିକ୍ରିୟା ରଖିବା। ତ କିଭଳି ଆପଣ ଆଜି ଦର୍ଶନ କରୁଛନ୍ତି,
ନୂଆ ବର୍ଷରେ ମାଙ୍କ ଦର୍ଶନ ଭାଗ୍ୟରେ ଥିଲେ ମିଳେ। ଆଉ ସମସ୍ତ ଓଡ଼ିଶାବାସୀଙ୍କୁ ମୋର ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା। Thank you.
କେମିତି ଦର୍ଶନ କଲେ ଆଜି?
ସକାଳୁ ତ ମାଆଙ୍କ ଦର୍ଶନ ଭାଗ୍ୟରେ ଥିଲେ ମିଳୁଛି। ଆଜି ଏ ନବବର୍ଷରେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା।
ଆଉ କିଛି ପ୍ରତିକ୍ରିୟା ରଖିବା। ତ କିଭଳି ଆଜି ମାଙ୍କୁ ଦର୍ଶନ କରିଲେ ଆଉ କୋଉଠୁ ଆସିଛନ୍ତି?
ମୁଁ ଏଇ ପାଖରୁ ମାଆଙ୍କ ଝଙ୍କଡ଼ ପୀଠରୁ ହିଁ ଆସିଛି। ବହୁତ ଭଲସେ ମାଆଙ୍କ ଦର୍ଶନ କଲି ସକାଳୁ ନୂଆ ବର୍ଷରେ।
କିଭଳି ଆଜି ନୂଆ ବର୍ଷରେ ମାଙ୍କୁ ଦର୍ଶନ କଲେ, କେମିତି ଲାଗିଲା ଆଉ କଣ ମନାସିଲେ ମାଙ୍କ ପାଖରେ?
ଖୁସି ଲାଗିଲା, କାହିଁକି ତ ମାଆଙ୍କୁ ଆମେ ଏଠି ଅଧିଷ୍ଠାତ୍ରୀ ଦେବୀ ବୋଲି ଭାବିଥାଉ। ବହୁତ ଖୁସି ଲାଗିଲା ସକାଳୁ ମାଆଙ୍କ ଦର୍ଶନ।
କହିବି ତେ ତମାମ ଦୃଶ୍ୟକୁ ଦେଖେଇବେ। ପ୍ରତ୍ୟେକ ସ୍ଥାନରେ ମାଙ୍କ ମନ୍ଦିରରେ ଭିଡ଼ ଏବଂ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ପାଖାପାଖି 2 କିଲୋମିଟର ଦୂରରେ ସବୁ ଯାନଗୁଡ଼ିକ ରଖାଯାଉଛି ଏବଂ ଶ୍ରଦ୍ଧାଳୁମାନେ ଚାଲି ଚାଲି ଆସିବେ, ମାଙ୍କୁ ଦର୍ଶନ କରିବେ, ସେଥିପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ତ କେମିତି ରହିଛି ଆଜି ଦର୍ଶନର ସୁବିଧା ଏବଂ ମାଙ୍କ ପାଖରେ କେମିତି ଭିଡ଼ ଆଜି
ପ୍ରଶାସନର ସମ୍ପୂର୍ଣ୍ଣ ରୂପେ ଦର୍ଶନର ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଯେକୌଣସି ଭକ୍ତ ଯେତେ ଥର ପାଇବେ ମାଙ୍କୁ ନବବର୍ଷରେ ଦର୍ଶନ କରିପାରିବେ। ମାଙ୍କୁ ଦର୍ଶନ କଲା ପରେ ଗୋରଖନାଥଙ୍କୁ ଦର୍ଶନ କରୁଛନ୍ତି ଲୋକ, ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି, ତାପରେ କେନ୍ଦ୍ରାପଡ଼ା ଦର୍ଶନ କରୁଛନ୍ତି ବଳଦେବଜୀ। ସମସ୍ତେ ଆଜି ଭିଡ଼ ସମ୍ପୂର୍ଣ୍ଣ ରାତି 3ଟା 40 45 କତରୁ ଏ ପର୍ଯ୍ୟନ୍ତ ପୂଜା 7ଟା ପର୍ଯ୍ୟନ୍ତ ଏବେ ବି ଭିଡ଼ ରହିଛି ମାଙ୍କ ପାଖରେ।
ସକାଳୁ, କେମିତି ଭିଡ଼ ରହିଛି
ଆହୁରି ଭିଡ଼ ବି ଆଗକୁ ହବ। ଜୟ ମା।
କଣ କହିବେ ନୂଆ ବର୍ଷରେ ଶ୍ରଦ୍ଧାଳୁମାନଙ୍କୁ ମାଙ୍କର ସଦା?
ନିହାତି ଭାବରେ ମନୋଜ, ଭିଡ଼ ଆଗକୁ ବି ବଢ଼ିବ, କାରଣ ଭକ୍ତ ଶ୍ରଦ୍ଧାଳୁ ପ୍ରତ୍ୟେକଟି ଲୋକ ନିଜର ନୂଆ ବର୍ଷର ଅୟମାରମ୍ଭ ମାଙ୍କର ଦର୍ଶନ ବା ନିଜ ନିଜର ଇଷ୍ଟ ଦେବାଦେବୀଙ୍କୁ ସାକ୍ଷୀ ରଖି ଆରମ୍ଭ କରିବା ଲାଗି ସମସ୍ତଙ୍କର ଇଚ୍ଛା ରହୁଛି ଏବଂ ସେହି ଇଚ୍ଛା ବିଶ୍ୱାସକୁ ଆଧାର କରି ସମସ୍ତେ ଛୁଟି ଆସୁଛନ୍ତି ପ୍ରଥମ ଦିନ ଆରମ୍ଭ କରିବା ପାଇଁ ଦେବାଦେବୀଙ୍କ ପୀଠରୁ। ବହୁତ ବହୁତ ଧନ୍ୟବାଦ। ସିଧାସଳଖ ରହିଥିଲେ ମା ଶାରଳାଙ୍କ ପୀଠରୁ ଆମ ସହିତ ବରିଷ୍ଠ ସହଯୋଗୀ ମନୋଜ ଦାସ, ଯିଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।